ଆଶା ପିଲାମାନେ, ଆଜି ଆମେ ଦୋଳଯାତ୍ରା ବିଷୟରେ ଏକ ସୁନ୍ଦର ରଚନା ଲେଖିବା। ଆମ ଦେଶରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଦୋଳ ପର୍ବ ଅନ୍ୟତମ। ଦୋଳ ପର୍ବ ହିନ୍ଦୁମାନଙ୍କର ଏକ ମହାନ ପର୍ବ ଅଟେ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପର୍ବ ପ୍ରତ୍ୟେକ ଲୋକ ଆନନ୍ଦର ସହିତ ପାଳନ କରନ୍ତି। ଦୋଳ ପର୍ବକୁ ଲୋକମାନେ ଦୋଳଯାତ୍ରା ଓ ଦୋଳ ଉତ୍ସବ ମଧ୍ୟ କହିଥାନ୍ତି। ଫଗୁ ଦଶମୀ ଦିନ ଗାଁ ମନ୍ଦିରରେ ଥିବା ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗ୍ରାମ ଗ୍ରାମକୁ ବୁଲାଇ ନିଆଯାଏ। ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦୋଳ ବିମାନରେ ବସାଇ ପୂଜା କରିବା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ବିମାନକୁ ନାନା ପ୍ରକାର ଫୁଲ, ଆମ୍ବ ବଉଳରେ ସଜା ଯାଇଥାଏ। ବିମାନ ଆଗରେ ମୃଦଙ୍ଗ, ଢୋଲ, ଝାଞ୍ଜ ଆଦି ନାନା ପ୍ରକାର ବାଦ୍ୟରେ ଗ୍ରାମ ପ୍ରକମ୍ପିତ ହୋଇଉଠେ। ପୂର୍ଣ୍ଣିମା ଦିନ ରାଧାକୃଷ୍ଣଙ୍କୁ ଝୁଲଣ ବେଦୀରେ ବସାଇ ଝୁଲାଯାଏ। ଦୋଳଯାତ୍ରା ଏକ ମହାନ ପର୍ବ ଅଟେ। ଏହି ପର୍ବ ଦ୍ୱାରା ସାମାଜିକ ଜୀବନ ଆନନ୍ଦ ମୁଖର ହୋଇଉଠେ।